ସମସ୍ତଙ୍କୁ ଜୟ ଜୁହାର, ଜୟ ଭୀମ, ଜୟ ମୂଲନିବାସୀ। ମୁଁ ମାଧବ ସୁନାନୀ, ଭାରତ ମୁକ୍ତି ମୋର୍ଚ୍ଚା ଓଡ଼ିଶା ରାଜ୍ୟ ସଭାପତି। ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତା ୧୬ ତାରିଖ ଦିନ ଓଡ଼ିଶା ବାମସେଫର ୨୨ତମ ରାଜ୍ୟ ଅଧିବେଶନ ଓଡ଼ିଶା ରାଜ୍ୟସ୍ତରୀୟ ବରଗଡ଼ ଜିଲ୍ଲାରେ ହେବାକେ ଯାଉଛେ। ଏ ଅଧିବେଶନକେ ସଫଳ କରିବା ପାଇଁ ଆପଣମାନେ ସମସ୍ତେ ବରଗଡ଼ ଆସନ୍, କାରଣ ଆମର ମହାପୁରୁଷମାନଙ୍କର ତ୍ୟାଗ, ତପସ୍ୟାର ବଳିଦାନ ଫଳରେ ଆମକେ ଯେନ୍ ଅଧିକାର ମିଳିଲା, ଏ ଅଧିକାରକେ ଆଜି ଖତମ କରବାର ଯେନ୍ ଯୋଜନା ଚାଲିଛେ, ଆମକେ ସମ୍ପୂର୍ଣ୍ଣ ଅଧିକାର ବଞ୍ଚିତ କରବା ଲାଗି ଯେନ୍ ଷଡ଼ଯନ୍ତ୍ର ଚାଲିଛେ, ଆମର ପୁଅ ଝିଅର ଭବିଷ୍ୟତକେ ନଷ୍ଟ କରବାର ଯେନ୍ ଷଡ଼ଯନ୍ତ୍ର ଚାଲିଛେ, ଆମର ପୁଅ ଝିଅର ଭବିଷ୍ୟତକେ ସୁରକ୍ଷା ଦେବା ଲାଗି, ଆମର ଭବିଷ୍ୟତ ପିଢ଼ିକେ ଉଦ୍ଧାର କରବା ଲାଗି ଏବଂ ମୂଲନିବାସୀ ବହୁଜନ ସମାଜକେ ଏଥିର୍ଲାଗି ଏକତ୍ରିତ ହେବାକେ ପଡ଼ବା। ତ ମୂଲନିବାସୀ ବହୁଜନ ସମାଜର ଏଇଟା ଗୁରୁ ଦାୟିତ୍ୱ ହେ ଯେ ଜାତି, ଧର୍ମ, ବିଭିନ୍ନ ରାଜନୈତିକ ସଂଗଠନରୁ ଉର୍ଦ୍ଧ୍ୱକେ ଉଠିକରି ଆମକେ ମୂଲନିବାସୀ ମାନଙ୍କର ଭିତରେ ଏକତା, ସମନ୍ୱୟ, ସହଭାଗିତା ଓ ଭ୍ରାତୃତ୍ୱ ଭାବ ରଖିକରି ରାଷ୍ଟ୍ରୀୟ ସଂଗଠନ ବାମସେଫ ଭାରତ ମୁକ୍ତି ମୋର୍ଚ୍ଚାକେ ସୁଦୃଢ଼ କରବାକେ ପଡ଼ବା ଏବଂ ଦେଶରେ ଚାଲିଥିବା ଯେନ୍ ଶିକ୍ଷା ଆଉ ଶାସନ ବ୍ୟବସ୍ଥାକେ ଖତମ କରବାର ଯୋଜନା କରାଯାଉଛେ, ଆମର ଇତିହାସକେ ଯେନ୍ ମିଟାଇ ଦେବାର ଯୋଜନା ଚାଲିଛେ, ଆମର ଯୁବପିଢ଼ିକେ ଯେନ୍ ବେକାରୀ କରିଦିଆଯାଇଛେ, ଇତାର ବିରୋଧରେ ସଂଗ୍ରାମ କରବାକେ ପଡ଼ବା, ସଚେତନ କରବାକେ ପଡ଼ବା। ତେଣୁ ଆପଣମାନଙ୍କ ଅନୁରୋଧ ଯେ ଆସନ୍ତା ୧୬ ତାରିଖ ବରଗଡ଼ ଆସନ୍। ବରଗଡ଼ରେ ଆମେ ସମସ୍ତେ ମୂଲନିବାସୀ ଭାଇ ଏକତ୍ରିତ ହେବା, ସମସ୍ତେ ମିଶମା। ଜୟ ଭୀମ, ଜୟ ଜୁହାର, ଜୟ ମୂଲନିବାସୀ।